ପାଇଁ କିମ୍ବା ରିପୋର୍ଟ ସଂଗ୍ରହ ପାଇଁ ଆଉ ଲାଇନରେ ଠିଆ ହେବାକୁ ପଡ଼ିବନି। ଆସିବ ରିପୋର୍ଟ। ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲର ଦ୍ୱିତୀୟ କ୍ୟାମ୍ପସରେ ଏହି ମାଗଣା ସୁବିଧା ପାଇବେ ରୋଗୀ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଟକ ବଡ଼ ମେଡିକାଲକୁ ଦୈନିକ ହଜାର ହଜାର ରୋଗୀ ବିଭିନ୍ନ ସ୍ଥାନରୁ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି। ସବୁଠାରୁ ବଡ଼ କଷ୍ଟ ହେଉଛି ବଡ଼ ମେଡିକାଲରେ ରକ୍ତ ପରୀକ୍ଷା କରାଇବା। ବିଶେଷ କରି ରୋଗୀଙ୍କ ରକ୍ତକୁ ରକ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଦିନ ଲାଗେ ଲମ୍ବା ଲାଇନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରକ୍ତ ପରୀକ୍ଷା ପାଇଁ ଦେବାକୁ ପଡ଼େ। ରକ୍ତ ପରୀକ୍ଷା ରିପୋର୍ଟ ଆଣିବାକୁ ମଧ୍ୟ ସମାନ କଷ୍ଟ ହୋଇଥାଏ। ଏଥିସହ ସେହି ଗୋଟିଏ ଦିନ ଡାକ୍ତରଙ୍କୁ ଦେଖାଇବା ବହୁତ ଚ୍ୟାଲେଞ୍ଜ ହୋଇଥାଏ। ଜଣେ ଜଟିଳ ରୋଗୀଙ୍କ ପାଇଁ ଏହା ବହୁ ଯନ୍ତ୍ରଣାଦାୟକ ରହିଥାଏ। ତେଣୁ ଏହି ଅସୁବିଧାର ସମାଧାନ କରିବା ପାଇଁ କଟକ ବଡ଼ ମେଡିକାଲ ଦ୍ୱିତୀୟ କ୍ୟାମ୍ପସରେ ରକ୍ତ ପରୀକ୍ଷା ପାଇଁ ବ୍ୟବହାର ହେବ ଅତ୍ୟାଧୁନିକ ଜ୍ଞାନକୌଶଳ ପଦ୍ଧତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏହି ଦ୍ୱିତୀୟ କ୍ୟାମ୍ପସରେ ରକ୍ତ ପରୀକ୍ଷା କରିବା ପାଇଁ ରକ୍ତ ସଂଗ୍ରହ କରିବା ଏବଂ ତାହାର ରିପୋର୍ଟ ମିଳିବା ପ୍ରକ୍ରିୟାକୁ କିପରି ଅତି ସହଜ କରାଯିବ, ସେ ନେଇ ପଦକ୍ଷେପ ନିଆଯାଉଛି। ଭାକ୍ୟୁମ୍ ପାଇପ୍ ସାହାଯ୍ୟରେ ବେଡ୍ରୁ ସିଧାସଳଖ ଭାବରେ ରକ୍ତ ପରୀକ୍ଷା କେନ୍ଦ୍ର ନିକଟକୁ ପଠାଯିବ। ଏହାର ରିପୋର୍ଟ ମଧ୍ୟ ରୋଗୀଙ୍କର ମୋବାଇଲକୁ ଏବଂ ଡାକ୍ତରଙ୍କ ମୋବାଇଲକୁ ଅତି ସହଜରେ ପଠାଯିବ। ଫଳରେ ଜଣେ ରୋଗୀ କିମ୍ବା ସେମାନଙ୍କ ସମ୍ପର୍କୀୟ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏହି ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ସେପ୍ଟେମ୍ବର ମାସ ସୁଦ୍ଧା ଯେପରି ଏହି ନୂତନ ପ୍ରକଳ୍ପର ଉଦ୍ଘାଟନ କରାଯିବ, ସେ ନେଇ ଜୋରସୋରରେ କାମ ଚାଲିଥିବା ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।